4 ବାଇକ ଲୁଟେରା ଗିରଫ, 12ଟି ଚୋରା ବାଇକ ଜବତ। ଭଦ୍ରକ ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ଭଦ୍ରକ ସହରର କିଛି ଦିନ ଧରି ମାତିଥିଲେ ବାଇକ ଲୁଟେରା। ଗୋଟିଏ ପରେ ଗୋଟିଏ ବାଇକ୍ ଚୋରି ହେଉଥିବା ବେଳେ ଭଦ୍ରକ ଟାଉନ ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ଭଦ୍ରକ ବାଲେଶ୍ୱର ଅଞ୍ଚଳରେ ଚଢ଼ାଉ କରି 12ଟି ଚୋରା ବାଇକ୍ ଉଦ୍ଧାର କରିଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଭଦ୍ରକ, ବାଲେଶ୍ୱର ଓ କେଉଁଝର ଅଞ୍ଚଳର 4 ବାଇକ୍ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ଲୁଟେରାମାନେ ଭଦ୍ରକରୁ ବାଇକ୍ ଚୋରି କରି ବାଲେଶ୍ୱରରେ ବିକ୍ରି କରୁଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ଭଦ୍ରକ।
ଦେଖନ୍ତୁ, ଗତ 6/7/21ରେ ଆମର ଗୋଟେ ମୋଟର ସାଇକେଲ ଥେଫ୍ଟ କେସ୍ଟା ରେଜିଷ୍ଟର ହେଇଥିଲା। କମ୍ପ୍ଲେନାଣ୍ଟ ଦେଇଥିଲେ ଯେ ବିଶାଲ ମେଗାମାର୍ଟ ସାମ୍ନାରୁ ତାଙ୍କ ମୋଟର ସାଇକେଲଟା ଚୋରି ହେଇଛି। ଇନଭେଷ୍ଟିଗେସନ୍ କରିବାକୁ ଯାଇକି ଆମର ଦେବରାଜ ଜେନା ସବ୍ ଇନ୍ସପେକ୍ଟର ଅଛନ୍ତି, ସେ ଲିଡ୍ ନେଲେ ଆଣ୍ଡ ତାଙ୍କ ସ୍ପାଇ ଏନଗେଜ୍ କଲେ। ସେଥିରୁ ଜଣଙ୍କ ଉପରେ ସସ୍ପେକ୍ଟ ଯିଏ ଡାଉଟ୍ ହେଲା, ଆମେ ତାଙ୍କ ପାଖକୁ ରିକଭରି କଲୁ ଗୋଟେ ମୋଟର ସାଇକେଲ। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କ ଇନଫର୍ମେସନ୍ରେ ଆମେ ଖନ୍ତାପଡ଼ା ବାଲେଶ୍ୱର ଏରିଆରୁ ଆଉ 11ଟି ମୋଟର ସାଇକେଲ ସେଥିରେ ରିକଭରି କଲୁ। ଟୋଟାଲ 12ଟା ମୋଟର ସାଇକେଲ ରିକଭରି ହେଇଛି। ଆଣ୍ଡ ସେଥିରେ ଦୁଇ ଜଣ ଅଛନ୍ତି ପ୍ରାଇମ୍ ଆକ୍ୟୁଜ୍, ଯେଉଁମାନେ କି ମୋଟର ସାଇକେଲ ଲିଫ୍ଟ କରୁଥିଲେ ଭଦ୍ରକର ବିଭିନ୍ନ ଏରିଆରୁ, ଆଣ୍ଡ ଦୁଇ ଜଣ ରିସିଭର ଥିଲେ, ଯେଉଁମାନେ ନେଇକି ସେ ମୋଟର ସାଇକେଲକୁ ଡିସ୍ପୋଜ୍ ଅଫ୍ କରୁଥିଲେ। ତ ସେଇ କେସ୍ରେ ଆମେ ଟୋଟାଲ ଚାରି ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ ଆଜ୍ ପର୍ ଲ, ଯେମିତି ପ୍ରୋସିଜିଓର ଫଲୋ କରିବା କଥା। ଆଣ୍ଡ ଯେଉଁ 12ଟା ମୋଟର ସାଇକେଲ ଅଛି, ତା ଡିଟେଲ୍ସ ବି ଆମେ ସେୟାର କରିଦେଇଛୁ। କେସ୍ରେ ଯେଉଁଗୁଡ଼ାକ ରିକଭରି ହେଇଛି, ସେଗୁଡ଼ାକ ଆମେ ଜିମା ଦେଇଦେବୁ ଯେଉଁମାନେ ଓନର୍ ଅଛନ୍ତି। ଆଣ୍ଡ ବାକି ଯେଉଁଗୁଡ଼ାକ ରହିଛି, ତାଙ୍କର ଓନର୍ସ ମାନେ ସେମାନେ ଆସି ତାଙ୍କ ଡିଟେଲ୍ସ ଦେଲେ, କାଗଜପତ୍ର ଦେଲେ, ଆମେ ତାଙ୍କୁ ସେଗୁଡ଼ା ଜିମା ଦେବୁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍।